ହ୍ୟାଲୋ ଗାଇସ୍, ଏବେ ଆମ ଟାୟାରଟା ପଙ୍କଚର୍ ହେଇଗଲା, ସେଥିପାଇଁ ଆମେ ଟିକେ ଏଠି ରହିଛୁ। ଆଉ ଘଣ୍ଟେ ଭଳିଆ ଲାଗିବ ଆମକୁ ଆମ ଡେଷ୍ଟିନେସନରେ ପହଞ୍ଚିବା ପାଇଁ। ତ ଆପଣମାନେ ଷ୍ଟେ ଟ୍ୟୁନ୍, ଆମେ ବହୁତ ଜଲ୍ଦି ବ୍ରହ୍ମପୁରରେ ପହଞ୍ଚିବା। ଆପଣମାନଙ୍କୁ ସବୁ ବଢ଼ିଆ ବଢ଼ିଆ ଜାଗାର ମୁଁ ଭ୍ୟୁଜ୍ ଦେଖେଇବାକୁ ଯାଉଛି। ଏ ଗୋଟେ ବଢ଼ିଆ ବ୍ୟୁଟିଫୁଲ୍ ପାହାଡ଼ ଅଛି, ଆପଣ ଦେଖନ୍ତୁ। ଆମ ଗାଡ଼ି ଥୁଆ ହେଇଛି ସେଠି, ଆମ ଗାଡ଼ି ଥୁଆ ହେଇଛି ସେଠି, ପଙ୍କଚର୍ ହେଇଯାଇଛି। ସୋ ଗାଇସ୍, ଷ୍ଟେ ଟ୍ୟୁନ୍, ଆଉ ଘଣ୍ଟେ ଭିତରେ ଆମେ ଯାଇ ପହଞ୍ଚିବା ଆମ ଡେଷ୍ଟିନେସନ୍। ହ୍ୟାଲୋ ଗାଇସ୍, ଆମେ ଟିକେ ଏଠି ପହଞ୍ଚିଛୁ, ରହିଛୁ ଟିକେ। ବହୁତ ଟ୍ରାଭେଲ୍ କରି କରି ଗୋଡ଼ ହାତ ବଥା ହେଇଗଲାଣି ଭାଇ। ଆକ୍ଚୁଆଲି ଆମର ଟିକେ ରୁଟ୍ ବି ଭୁଲ ହେଇଗଲା। ଆମର ଆକ୍ଚୁଆଲି ପୂର୍ବରୁ ଯିବାର ଥିଲା ଟିକେ ଆନ୍ଧ୍ରପ୍ରଦେଶ ବର୍ଡ଼ର ପୂର୍ବରୁ ଗୋଟେ ସାଇଡ଼୍ ଅଛି, ସେପଟୁ ପଶିକି ଯାଇଥାନ୍ତୁ, ବଟ୍ ଆମେ ପୁରା ଆନ୍ଧ୍ରପ୍ରଦେଶରେ ଏବେ ପୁରା ଏଣ୍ଟର କରିଦେଇଛୁ। ସେ ଟିକେ ଭୁଲଭାଲ ହେଇଗଲା ରାସ୍ତା। ଅବଭିୟସଲି ଏଠି ଟିକେ କମ୍ ବାଟ ପଡ଼ିବ, ଏପଟୁ 65 କିଲୋମିଟର୍ସ ପଡ଼ିବ, ସେପଟେ ଯାଇଥିଲେ ଆମକୁ 78 କିଲୋମିଟର୍ସ ପଡ଼ିଥାନ୍ତା। ସୋ ଆପଣମାନେ ବହୁତ ୱେଟ୍ କଲେଣି, ଆଉ ଟିକେ ସମୟ ଲାଗିବ। ପହଞ୍ଚିଲା ପରେ ଆପଣମାନେ ବିୟୁଟି ଦେଖିବେ। ଗଣ୍ଡା ସବୁ ବଡ଼ ବଡ଼ ଗଣ୍ଡା ଅଛନ୍ତି ସେଠି। ଆପଣମାନେ ରେଡ଼ି ରୁହନ୍ତୁ, ସେଠି ଯାଇକି ଆମେ ଏନ୍ଜୟ କରିବା। ଆପଣଙ୍କୁ ସେଠି ପୁରା ଏକ୍ସପ୍ଲୋର୍ କରିବା, ଆପଣ ସେଠି କ'ଣ କ'ଣ ଅଛି, ଆଉ ସେଠିକାର ଖାଇବା ପିଇବା, ସେଠିକାର ରହିବା ଷ୍ଟାଇଲ୍, ସେଠିକାର ଲୋକ କେମିତିକା, ଆଉ ସେଠି କ'ଣ କ'ଣ ଅଛି ବୁଲିବାକୁ, ସେସବୁ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତ ଆପଣମାନେ ରୁହନ୍ତୁ। ଆଉ ପଛପଟେ ଦେଖନ୍ତୁ, ଆମର ଗାଡ଼ି ଥୁଆ ହେଇଛି, ଗାଡ଼ି ଥୁଆ ହେଇଛି। ଟିକେ ୱେଟ୍ କରୁଛୁ ଆମେ, ସବୁ ଟିକେ ଫ୍ରେଶ୍ ହେଉଛନ୍ତି। ତ ଆପଣମାନେ ବି ଟିକେ ଫ୍ରେଶ୍ ହେଇଯାଆନ୍ତୁ, ଭିଡ଼ିଓକୁ ଛାଡ଼ିକି ଯିବେନି। ଆଉ ଯଦି ପ୍ଲିଜ୍ ନୂଆ ମୋ ଚ୍ୟାନେଲକୁ ଆସୁଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଅନ୍ କରନ୍ତୁ, ସପୋର୍ଟ କରନ୍ତୁ ଭାଇକୁ। ଦୁନିଆରେ ତ ସବୁ ଜାଗା ଯାଇ ହେବନି, ତ ଦୁନିଆ କହିଲୁ ସରି, ତ ଓଡ଼ିଶାର ଯେତିକି ବି ଜାଗା ଅଛି, ଓଡ଼ିଶା ବାହାରକୁ ବି ଯିବାକୁ ଟ୍ରାଏ କରିବି, ତୁମମାନଙ୍କୁ ଏକ୍ସପ୍ଲୋର୍ କରିବାକୁ ଟ୍ରାଏ କରିବି। ତୁମମାନଙ୍କୁ ଜଣେଇବାକୁ ଚାହିଁବି ଫୁଡ଼୍ ଯେତିକି ଡେଲିସିୟସ୍ ଅଛି। ମୋର ଲାଷ୍ଟ ଭିଡ଼ିଓ ଆସିଥିଲା ବହୁତ ଦିନ ତଳେ, ଲକଡାଉନ୍ ଲାଗି କୁଆଡ଼େ ଯାଇପାରୁନଥିଲି। ଆଜି ଲକଡାଉନ୍ ଖୋଲିଛି। ଲକଡାଉନ୍ ଖୋଲିବା ପରେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ବାହାରକୁ, ଯାହାକି ଆମ ପାରଳାଖେମୁଣ୍ଡି ଯିବାର ଥିଲା, ବ୍ରହ୍ମପୁର ଯିବାର ଥିଲା, ଗଣ୍ଡାଧର ଯିବାର ଥିଲା, ବଟ୍ ଆମେ ଆନ୍ଧ୍ରପ୍ରଦେଶ ବର୍ଡ଼ରରେ ପଶିଗଲୁ। ସୋ ପ୍ଲିଜ୍ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓକୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ଭୁଲ ଭାଲ ହେଉଛି, ସାନ ଭାଇ ଭାବିକି କି ବଡ଼ ଭାଇ ଭାବିକି, ଯାହା ଭାବିକି ଆପଣ ଟିକେ କ୍ଷମା କରିଦେବେ। ରହୁଛି, ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ। ବାଏ ବାଏ, ଦେଖିବା ଆଗକୁ ଚାଲ। ତ ଗାଇଜ୍, welcome back. ବହୁତ ସମୟ ଲାଗିଲା ରାସ୍ତାରେ, ବହୁତ କିଛି ପ୍ରୋବ୍ଲେମ୍ ହେଲା, ମୁଁ ତୁମକୁ କହିଥିଲି ଯାହା ହେଲା। ଆଉ କିଛି ବି ପ୍ରୋବ୍ଲେମ୍ ହେଇଛି, ମୁଁ ଆଗକୁ କହିବି। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଜାଗା ଉପରେ। ଏ ଦେଖ, ପଛ ପଛ ଛିଡ଼ା ହେଇଛି। ଆମେ ଫାଷ୍ଟ ଆସିଛୁ ଏଠିକି, କେହି ବି ଆସିନାହାନ୍ତି। ଦେଖନ୍ତୁ, ଏଇଟା ଆପଣ ଦେଖେଇ ଦେଉଛି ଷ୍ଟେସନଟା, କେହି ଆସିନାହାନ୍ତି, ପୁରା ଫାଙ୍କା ଅଛି, ମସ୍ତ ହେଇଛି। ଆପଣମାନେ ଏଇ ଟାଇମ୍ରେ ଆସନ୍ତୁ, ପୁରା ଏକୁଟିଆରେ ପୁରା ନିରୋଳାରେ ବୁଲିକି ଯିବେ, ପୁରା ମସ୍ତ ଲାଗୁଛି। ଚାଲନ୍ତୁ ଭିତରକୁ ଯିବେ, ଦେଖିବା କ'ଣ ଅଛି। ହଁ, ମୁଁ ଏ ତଳେ ଅଛି, କାଠ।
ପୁରା ଆମେଜିଂ ପ୍ଲେସ୍ ଅଛି ଗାଇସ୍। ସେଠିକି ଆସନ୍ତୁ, ପୁରା ଏନ୍ଜୟ କରନ୍ତୁ। ମୁଁ ଯାଇନି, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏଠିକି। ଦେଖିବା କ'ଣ ହେଉଛି ଭିତରେ, ପୁରା ମସ୍ତ ଲାଗିବ। ଆଉ ଏଠିକି ଆସିଲେ ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଆସିବା ବିଷୟରେ କିଛି କହିଦେଉଛି। ସେମାନେ ଆସିନାହାନ୍ତି, ମୋ ଫ୍ରେଣ୍ଡ ମାନେ। ଦେଖନ୍ତୁ, ଆମେ ବାଇ ରୋଡ଼ ଆଇଲୁ, ସେଥିଲାଗି କିଛି ପ୍ରୋବ୍ଲେମ୍ ହେଲାନି। ମୁଁ ଯେତିକି ଜାଣିଥିଲି, ଆମେ ଟ୍ରେନ୍ରେ ଆସିଥାନ୍ତୁ। ଆଉ ଟ୍ରେନ୍ରେ ଆସିବାକୁ ହେଲେ ଆପଣମାନଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ଆପଣ ଯେଉଁଠୁ ବି ଆସନ୍ତୁ, ଆପଣ ବ୍ରହ୍ମପୁରକୁ ଟିକେଟ୍ କରିବେ। ବ୍ରହ୍ମପୁରରୁ ଟିକେଟ୍ କରିକି ଆଇଲେ ଆପଣମାନଙ୍କୁ ବହୁତ ଲୋକ କହିବେ ଯେ ବ୍ରହ୍ମପୁର ଡାଇରେକ୍ଟ ଆପଣଙ୍କୁ ବସ୍ ମିଳିଯିବ, ବଟ୍ ସେଟା ହେବନି। ମୁଁ ଯେତିକି ଏଠି ବୁଝାବୁଝି କଲି, ଓହ୍ଲେଇକି ଆମେ ଗାଡ଼ି ରଖିଲା ବେଳେ ସେମାନେ କହୁଛନ୍ତି ସେଠି ଓହ୍ଲେଇକି ସେଠୁ ବସଷ୍ଟାଣ୍ଡକୁ ଯିବାକୁ ପଡ଼ିବ। ବ୍ରହ୍ମପୁର ବସଷ୍ଟାଣ୍ଡକୁ ଆସିଲେ ଆପଣ ଏପଟକୁ ଆସିପାରିବେ, ବୁଝିଲେ କି? ସେଠୁ ନହେଲେ ଆପଣ ଆସିପାରିବେ ନାହିଁ। ତେଣୁ ଆପଣ ଗୋଟେ କାମ କରିବେ, ବ୍ରହ୍ମପୁର ଓହ୍ଲେଇକି ସେୟାର ଅଟୋ ରିଜର୍ଭ କରିବେ ବା କିଛି ଗୋଟେ ରିଜର୍ଭ କରିକି ଆସିବାଟା ଆପଣଙ୍କ ପାଇଁ ଭଲ ହେବ। ଆପଣମାନେ ଆସନ୍ତୁ ଏ ଜାଗାକୁ, ଯିବା ଆସିବା। ଆଉ ଏଠି ଆପଣ ରହିବା ପାଇଁ, ପାର୍କିଂ ପାଇଁ ଆପଣ ଏଣ୍ଟ୍ରି ଫିସ୍ ବି ନେଉଛନ୍ତି 100 ଟଙ୍କା, 50 ଟଙ୍କା, ତାଙ୍କର ସବୁ ଏଣ୍ଟ୍ରି ଫିସ୍ ଅଛି। ତ ପୁରା ବ୍ୟୁଟିଫୁଲ୍ ଜାଗା, ଆପଣମାନେ ଏନ୍ଜୟ କରନ୍ତୁ। ଦେଖନ୍ତୁ, ପୁରା ଓପି ଲାଗୁଛି, କାରଣ ଆମେ ଏକୁଟିଆ। ଯେତିକି ଆମେ ଆଜି ଆସିଛୁ ବୁଲିବାକୁ, ଆମେ ସେତିକି ହିଁ ଅଛୁ। ଫାଷ୍ଟ ଆମେ ଆସିଛୁ, ତ ମସ୍ତ ଲାଗୁଛି ପୁରା ଲାଜବାବ ୟାର। ସତ କଥା, ଲକଡାଉନ୍ ପରେ ଏମିତି ବ୍ୟୁଟିଫୁଲ୍ ପ୍ଲେସ୍ ଆସିବା ଗୋଟେ ଅସମ୍। ଆପଣମାନେ ଏଇ ସିଜନ୍ରେ ଆସନ୍ତୁ। ଯଦି ଆପଣ ଆଜି ଭିଡ଼ିଓ ଦେଖୁଛନ୍ତି, ଦେନ୍ କାଲି ପରଦିନ ପାଇଁ ପ୍ଲାନିଂ କରନ୍ତୁ। ପୁରା ଫାଙ୍କା ରହୁଛି, ପୁରା ମସ୍ତ ଲାଗିବ ଆପଣଙ୍କୁ। ଦେଖନ୍ତୁ, ଆପଣ ଦେଖୁଛି ପୁରା ପ୍ଲେସ୍ଟା, ପୁରା ପ୍ଲେସ୍ ଦେଖନ୍ତୁ ଆପଣ ପୁରା ସିରିୟସଲି। ଆସନ୍ତୁ, ଚାଲ ଆମେ ୱାଟରଫଲ୍ କତିକି ଯାଇ ସେଠୁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଦେଖନ୍ତୁ, ପୁରା ଆମେଜିଂ। ଓ କହୁଛି ଆମେ ଏଠି ଗାଧେଇବୁ ବୋଲି ଭାବିଥିଲୁ, ବଟ୍ ଏଠି ଗାଧେଇବା ବାଲା କରୁନାହାନ୍ତି, ଉପରକୁ ଯିବାକୁ ପଡ଼ିବ। ଅସମ୍ ଲାଗୁଛି। ଆପଣମାନେ ପୁରା ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଦେଖନ୍ତୁ, ଆପଣଙ୍କ ପାଇଁ ଭାଇ ଏତେ ପରିଶ୍ରମ ନେଇ ବୁଲିବାକୁ ଆସି ଏନ୍ଜୟ କରିଛି। ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ। ପ୍ଲିଜ୍ ଭାଇମାନେ, ଭିଡ଼ିଓକୁ ସେୟାର କରନ୍ତୁ। ଯେତେ ଇଚ୍ଛା ଭଲ ପାଇବା ଦିଅନ୍ତୁ, ମୋତେ ଭଲ ପାଇବା ଦରକାର ଆପଣମାନଙ୍କର। ମୁଁ ଏମିତି ଭିଡ଼ିଓ ରେଗୁଲାର ଅପଡ଼େଟ୍ କରିବି। ଲକଡାଉନ୍ ପାଇଁ ବନ୍ଦ ଥିଲା, ବଟ୍ ଆଉ ବନ୍ଦ ହେବନି। ଦେଖନ୍ତୁ ଆପଣ, ବ୍ୟୁଟିଫୁଲ୍ ପ୍ଲେସ୍ ଦେଖନ୍ତୁ ଆପଣ। ଓ the enjoyment, oh my God, seriously, seriously ଦେଖନ୍ତୁ, ପୁରା ମସ୍ତ ଓପି ପ୍ଲେସ୍ ହେଇଛି। ଦେଖନ୍ତୁ ଆପଣ। ସିରିୟସଲି ଫାର୍ଷ୍ଟ ଟାଇମ୍ ଆସିଛି, ମସ୍ତ ଲାଗୁଛି। ଆପଣମାନେ ଥରେ ନା ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ ଏ ଜାଗାକୁ, ଆପଣ ତାପରେ କହିବେ। ଚଷମା ଲଗେଇବା କି ଦେଖିବା କେମିତି ଲାଗୁଛି। ଭାଇ ଏବେ ରେଡ଼ି ଲାଗୁଛି। ତ ଆପଣମାନେ ଏଠି ଆସନ୍ତୁ, ବୁଲାବୁଲି କରି ଯାଆନ୍ତୁ, ଆପଣ ନିଶ୍ଚୟ ଏଠି ଭଲ ଲାଗିବ। ଆଉ ଏଇ ଟାଇମ୍ରେ ଆଇଲେ ନା ପୁରା ଫାଙ୍କା ଅଛି। ଆପଣମାନେ ଯେଉଁ କୋଭିଡ଼ ପାଇଁ ଏତେ ଡରୁଛନ୍ତି ଲୋକମାନେ, କୋଭିଡ଼ ପାଇଁ ଏତେ ପ୍ରୋବ୍ଲେମ୍ ଚାଲିଛି, ସୋ ପ୍ଲିଜ୍ ମାସ୍କ ପିନ୍ଧିକି ଆସିବେ। ମୁଁ ଆପଣମାନଙ୍କୁ ଭିଡ଼ିଓରେ କହୁଛି ବୋଲି ମାସ୍କ ମୁଁ ପିନ୍ଧିନି, ମୁଁ ମାସ୍କ ଆଣିଛି। ଆଉ ଏଠି ମାସ୍କ ନଥିଲେ ବାହାରକୁ ଭିତରକୁ ଛାଡ଼ୁ ବି ନାହାନ୍ତି। ତ ମାସ୍କ ଫାସ୍କ ନେଇକି ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ। ପୁରା ବଢ଼ିଆ ପ୍ଲେସ୍। ଆପଣମାନେ ଥରେ ଟିକେ ଆସିଲେ ଆପଣ ଜାଣିପାରିବେ। ଏଇଟା ତ ଆପଣଙ୍କୁ ମୁଁ ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ତଳ ଦେଖୁଛି, ଆପଣ ଉପରକୁ ଦେଖିବେ। ସୋ ପ୍ଲିଜ୍ ଆପଣ ଥରେ ଆସନ୍ତୁ, ଆସନ୍ତୁ, ପୁରା ମସ୍ତ ଲାଗିବ। ମୁଁ ଆପଣଙ୍କୁ କହୁଛି, ପୁରାପୁରି ମସ୍ତ ଲାଗିବ। ଏଇଟା ଭାଇ କହୁଛି, ଭାଇ। ଓକେ, ଆସନ୍ତୁ। ଦେଖନ୍ତୁ, ଆମେ ଉପରକୁ ଆସିସାରିଲୁ ଗାଧୋଇବାକୁ। ଏଇଠି ଗାଧେଇବୁ ଆମେ। ପାହାଡ଼ ଉପରୁ ଚଢ଼ିବାକୁ ପଡ଼ିବ। ମୁଁ ଆପଣଙ୍କୁ ସେଠି ଭିଡ଼ିଓ ଦେଖୁଥିଲି, ସେଠି ଫଟୋ ଦେଖୁଥିଲି ଛିଡ଼ା ହେଇକି। ଆମକୁ ଉପରକୁ ଆସିବାକୁ ପଡ଼ିବ। ଗାଈ ସେଠି ଦେଖନ୍ତୁ, ଆପଣମାନେ ଆଇଲା ପରେ ଆପଣ ଜାଣିପାରିବେ ବିୟୁଟିଟାକୁ। ଏଇଠି ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ପୁରା ୱାଟରଫଲ୍ଟା। ମୁଁ ପାଖକୁ ଯାଇକି ମେସେଜ୍ କରୁ ଭିଡ଼ିଓ ଅଛି। ଦେଖନ୍ତୁ, ୱାଟରଫଲ୍ ଉପରକୁ ଆସିସାରିଛୁ ଆମେ। କରିକି ଆପଣଙ୍କୁ ଦେଖାଉଛି ପୁରା ଉପି ଜାଗା। ସାଙ୍ଗମାନେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ପୁରା ମସ୍ତ ପର୍ବତ ହେଇଛି। ଆସନ୍ତୁ, ବୁଲିକି ଯାଆନ୍ତୁ, ଆସନ୍ତୁ ଭାଇମାନେ। ଚାଲନ୍ତୁ, ଉପରକୁ ଯାଇକି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଚ୍ୟାନେଲ୍ ଛାଡ଼ି କୁଆଡ଼େ ଯିବେନି, ଦେଖୁଥାନ୍ତୁ, ଉପରକୁ ଯାଉଛି। ଆଜ ଦେଖନ୍ତୁ, ପୁରା ଉପରେ ମୁଁ ଛିଡ଼ା ହେଇଛି, ପୁରା ପାହାଡ଼ ଉପରେ। ଦେଖନ୍ତୁ, ପୁରା ମାନେ ଆମେଜିଂ ଲାଗୁଛି ଗାଇସ୍। ଦେଖନ୍ତୁ, ଆହୁରି ଉପରକୁ ବାଟ ଅଛି। ଫ୍ରେଣ୍ଡସ୍, ଥରେ ଆସନ୍ତୁ ଏଠିକି। ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ପ୍ଲାନିଂ କରିବାକୁ ଚାହୁଁଛନ୍ତି, ତ ମସ୍ତ ପ୍ଲେସ୍। ମୋ ହିସାବରେ ବହୁତ ବଢ଼ିଆ ପ୍ଲେସ୍। ଆପଣମାନେ ଆସନ୍ତୁ, ହେଲା।
ଆପଣମାନେ ଆସନ୍ତୁ, ବହୁତ ବଢ଼ିଆ ଜାଗା, ବୁଲିକି ଯିବେ। ଆସନ୍ତୁ, ଆସନ୍ତୁ ଥରେ ବୁଲିକି ଯିବେ, ମସ୍ତ ଜାଗା।